ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ବ୍ଲଗିଂ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ନଡ଼ିଆ କୋରା ପକାଇ ସଜନା ଶାଗ ଭଜା। ତ ଫ୍ରେଣ୍ଡସ୍, ଆପଣମାନେ କେବେ ଏମିତି ଖାଇଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଜାଣିବା ପାଇଁ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଏଥିପାଇଁ ଆମକୁ ଦରକାର ସଜନା ଶାଗ, ତାକୁ ଭଲ ଭାବରେ ଧୋଇ ରଖିବା, ଆଉ ନଡ଼ିଆ କୋରା, ନଡ଼ିଆକୁ ପୁରା ଭଲ ଭାବରେ କୋରି ଦେଇଥିବେ, ଆଉ ପିଆଜ ଆଉ ଲଙ୍କା, ଶୁଖିଲା ଲଙ୍କା। କଡ଼େଇ ବସାଇବା, ତାପରେ କିଛି ରିଫାଇନ୍ ତେଲ ପକାଇବା। ବର୍ତ୍ତମାନ ତେଲ ତାତି ସାରିଲାଣି, ଆମେ ସେଥିରେ କିଛି ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ଆମେ ସେଥିରେ ପିଆଜ ଆଉ ଶୁଖିଲା ଲଙ୍କାକୁ ପକାଇବା। ତାପରେ ପିଆଜକୁ ଆମେ ନାଲି ହେବା ପର୍ଯ୍ୟନ୍ତ ଭାଜିବା, ମାନେ ବେଶୀ ପୋଡ଼ିବେନି କି ବେଶୀ କଞ୍ଚା ରଖିବା ନାହିଁ। ପିଆଜ ଯେମିତି ବାଦାମୀ କଲର୍ ଟାଇପ୍ର ହେବ। ତାପରେ ଆମେ ସେଥିରେ ଯେଉଁ କଟା ହେଇଥିବା ନଡ଼ିଆକୁ ପକାଇବା। ପକାଇକି ତାକୁ କିଛି ସମୟ ଭାଜିବା। କିଛି ସମୟ ପରେ ଆମେ ସେଥିରେ କିଛି ପାଣି ଦେବା ଆଉ ପାଣି ଦେଇକି ଟିକେ ଭାଜିବା। କିଛି ସମୟ ପରେ ଆମେ ସେଥିରେ କଟା ହେଇଥିବା ସଜନା ଶାଗକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଭାଜିବା। କିଛି ସମୟ ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କିଛି ସମୟ ସଜନା ଶାଗ ଆଉ ନଡ଼ିଆକୁ ସିଝିବାକୁ ଛାଡ଼ିଦେବା। ତାପରେ କିଛି ସମୟ ପରେ ଆମେ ଢାଙ୍କୁଣୀ କାଢ଼ିବା। ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ପକାଇ ସଜନା ଶାଗ ଭଜା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।